ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକବୃନ୍ଦ, ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନେ ୱେଟ୍ କରିଛନ୍ତି ଇଗରଲି ତାଙ୍କ ଅପକମିଂ ମୁଭି ରାବଣ ପାଇଁ। ତ ରାବଣ ଆଜି ଗୋଟେ ଅପଡେଟ୍ ମିଳିଲା କି ଭାଇଙ୍କର ବର୍ତ୍ତମାନ ଗୋଟେ ଫଟୋସୁଟ୍ ଚାଲିଥିଲା, ଯେଉଁଟାକି ଏସ୍ କେ ଅଜହର ଅଲି ସାର୍ଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ମୁଁ ଦେଖିବାକୁ ପାଇଲି। ତ ଫଟୋଜ୍ ଗୁଡ଼ାକ ଆପଣମାନେ ଦେଖନ୍ତୁ, ମାନେ ଫୋକସ୍ କରିକି ଦେଖନ୍ତୁ କି କ'ଣ କ'ଣ ଅଛି ଫଟୋଜ୍, ଆଉ ଫଟୋଜକୁ ଦେଖିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି। ତ ଭାଇ, ମୁଁ ଏ ଫଟୋଜକୁ ଡିଟେଲରେ ଦେଖିଲି ଆଣ୍ଡ ଫଟୋଜ୍ ଯାହାକି ମୁଁ ଜାଣିପାରିଲି, ମୋତେ ଲାଗୁଥିଲା ଏଥିରେ କାଜଲ ରାୟ ମ୍ୟାମ୍ଙ୍କର ଏଥିରେ ଇନଭଲଭମେଣ୍ଟ ଥାଇପାରେ ବା ଏଟା ମୋଷ୍ଟ ୱାଣ୍ଟେଡ୍ ମାଫିଆ ଯେଉଁ ଏଥିରେ ମାନେ ସେ ଯେଉଁଟା ପ୍ରଡ୍ୟୁସ୍ କରିଛନ୍ତି, ତ ସେଇଟା ପିଆରପି ସାଙ୍ଗର। ମୋତେ ଲାଗୁଥିଲା ବୋଧହୁଏ ଅନୁଭବ ଭାଇଙ୍କ ସହିତ କିଛି କ୍ୟାମିଓ ଥାଇପାରେ, ତ ତା ପାଇଁ କିଛି ଫଟୋସୁଟ୍ ବା କିଛି ଗୋଟେ ସୁଟିଂ ଚାଲିଛି, ମୋତେ ଲାଗୁଥିଲା। ସେଇଟା ଗୋଟେ ପ୍ରେଡିକ୍ସନ୍ ଥିଲା। କିନ୍ତୁ ଭାଇ, ବର୍ତ୍ତମାନ ଯେତେବେଳେ ତାପସ ସରଗରିଆ ସାଙ୍ଗକୁ ଦେଖିଲି, ତାପରେ ମୁଁ ଭାଇ କନଫର୍ମ ହେଇଗଲି, କାହିଁକିନା ତାପସ ସରଗରିଆ ସାର୍ ଡାଇରେକ୍ଟର ଅଛନ୍ତି ରାବଣର। ତ ମୁଁ ସେଇ ଜାଗାରୁ କନଫର୍ମ ହେଇଗଲି କି ହଁ ଭାଇ, ରାବଣର ଫଟୋସୁଟ୍ ବର୍ତ୍ତମାନ ଆରମ୍ଭ ହେଇସାରିଛି। ରାବଣ ପ୍ୟାନ୍ ଇଣ୍ଡିଆ ମୁଭି, ଗୋଟେ ପ୍ୟାନ୍ ଇଣ୍ଡିଆ ସ୍କେଲ୍ ଆପଣମାନେ ଦେଖିବାକୁ ପାଇବେ ରାବଣକୁ। ତ ହିନ୍ଦୀ ଆଣ୍ଡ ଓଡ଼ିଆ ବହୁତ ଲାଙ୍ଗୁଏଜେସ୍କୁ ଦେଖିବାକୁ ପାଇବେ। ତ ରାବଣକୁ ସୁଟ୍ କରିବା ମିନିମମ୍ 50 ଦିନ ତ ଲାଗିବ ହିଁ ଲାଗିବ, ଯେଉଁଟାକି ମୁଁ ଜାଣିବାକୁ ପାଇଥିଲି ସୋର୍ସେସ୍ରୁ। ତାମାନେ 50 ଦିନ ଲାଗିବ, ମାନେ ତାକୁ ମାନେ ପ୍ରି ପ୍ରଡକ୍ସନ୍, ପୋଷ୍ଟ ପ୍ରଡକ୍ସନ୍, ତାପରେ ତାର ଷ୍ଟୋରି ତ ଅଲରେଡ଼ି ହେଇସାରିଛି। ଷ୍ଟୋରି ବର୍ତ୍ତମାନ ବି କାମ ଚାଲିଛି ବୋଲି ଯାହାକି ଶୁଣିବାକୁ ମିଳୁଥିଲା, କିନ୍ତୁ ଷ୍ଟୋରି ବର୍ତ୍ତମାନ ସରିଯାଇଥିବ ଯାହାକି ଲାଗୁଛି। ତ ସବୁ ଜିନିଷ ହେଲା ପରେ 50 ଦିନ ଲାଗିବ, ମାନେ ଟୋଟାଲ୍ ସୁଟିଂ ଗୋଟେ ଫୁଲ୍ ଫ୍ଲେଜେଡଲି ହେଲା ପରେ, ଯାହାକି ଦଶହରା ପାଇଁ ତାଙ୍କ ପ୍ଲାନିଂ ଥିଲା। କିନ୍ତୁ ମୋଷ୍ଟ ପ୍ରୋବାବଲି ମୋତେ କାହିଁ ଲାଗୁନି ଦଶହରା ଭିତରେ ହେଇପାରେ, କିନ୍ତୁ ଲାଗୁଛି ଦଶହରା ଭିତରେ ସମ୍ଭବ ହେଇପାରେ, କାହିଁକିନା ବର୍ତ୍ତମାନ ଫଟୋସୁଟ୍ ହେଲାଣି, ମାନେ କିଛି ନା କିଛି ଗୋଟେ ଚାଲିଛି, କାମ ଚାଲିଛି, ବିହାଇଣ୍ଡ ସିନ୍ସ ଚାଲିଛି, ଆଉ କିଛି ନା କିଛି ଭିଡ଼ିଓଜ୍ ବି ଭାଇରାଲ୍ ହେଉଛି ଅନୁଭବ ଭାଇଙ୍କ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ। ତ ମୋତେ ଲାଗୁଛି କାମଟା ବର୍ତ୍ତମାନ ଚାଲିଛି। ତ ରାବଣ ବି ଖୁବ୍ ଶୀଘ୍ର ଆସିଲେ ବହୁତ ହି ଭଲ ହେବ। କିନ୍ତୁ ଦଶହରା ଟାଇମ୍ରେ ଭାଇ ଖତରନାକ ଲେବୁଲର ମାନେ ଲଢ଼େଇ ଅଲଗା ପ୍ରକାର। ଓଡ଼ିଶାର ସବୁ ବିଗ୍ ବଜେଟ୍ ମୁଭିଜ୍, ବଡ଼ ବଡ଼ ଷ୍ଟାର୍ସ ମାନେ ବି ଆସୁଛନ୍ତି, ମାନେ ଗୋଟେ ଖତରନାକ ଲେବୁଲର ମୁଭି ଆପଣମାନେ ଦେଖିବାକୁ ପାଇବେ ଦଶହରା ଟାଇମ୍ରେ। ତବେ ଏଠୁ ଗୋଟେ ଜିନିଷ ଦେଖିବାକୁ ପାଇଲି, ଭାଇଜାଙ୍କ ଯେଉଁ ଲୁକ୍ ଅଛି, ଅନୁଭବ ଭାଇଙ୍କ ଯେଉଁ ଲୁକ୍ ଅଛି, ସେ ଲୁକ୍ଟା ଗୋଟେ କାଇଣ୍ଡ ଅଫ୍ ଲାଗିଲା ଦୁବାଡ଼ା ଜଗନ୍ନାଥମ ବା ଡିଜେ ଟାଇପ୍ର ଲୁକ୍ ଲାଗିଲା, ଯେଉଁଟା ଆଲ୍ଲୁ ଅର୍ଜୁନଙ୍କର ଡିଜେ ମୁଭି ଆସିଥିଲା, ତ ସେଇ ଟାଇପ୍ର କିଛି ଲାଗିଲା। ଆଉ ସେଥିରେ ଯେଉଁ ନାଲି କଲର୍ର ଯେଉଁ ପିନ୍ଧୁଛନ୍ତି, ମାନେ ତାଙ୍କର ଧୋତି ପିନ୍ଧୁଛନ୍ତି, ତାପରେ ଯେଉଁ ଗାମୁଛା ମାନେ ଯେଉଁ ପିନ୍ଧୁଛନ୍ତି ନା, ମାନେ ସେ ଯେଉଁ ଆଉଟଲୁକ୍, ତାଙ୍କର ଯେଉଁ ମାନେ ଯେଉଁ ଲୁକ୍ଟା ଯେଉଁ ଅଛି ନା, ସେଇ ଯେଉଁ ଲୁକ୍ଟା ମାନେ ଡିଟୋ ପୁରା ରାବଣ ଭଳିଆ ମ୍ୟାଚ୍ କରୁଥିଲା। ରାବଣ ବ୍ରାହ୍ମଣ ଆଉ ସେଇଟା ବ୍ରାହ୍ମଣଙ୍କ ଲୁକ୍ ସେ ଯେଉଁ ଥିଲେ, ବହୁତ ହି ଭଲ ଲାଗିଲା। ମୋତେ ଲାଗୁଥିଲା ରାବଣ ତାଙ୍କ ରିଅଲ୍ ଲାଇଫ୍ କାହାଣୀ ହେବ, ଗୋଟେ ତାଙ୍କ ନିଜ କାହାଣୀ ଯେଉଁ ହେବ, ସେଇଟା ମୋତେ ଲାଗୁଥିଲା। କିନ୍ତୁ ବୋଧହୁଏ ଏଇଟା ଗୋଟେ ଫିକ୍ସନାଲ୍ କ୍ୟାରେକ୍ଟର, ଗୋଟେ ଫିକ୍ସନାଲାଇଜ୍ ୱେରେ ହେଇପାରେ, ଅଥବା ଏଇଟା ଏମିତି ହେଇପାରେ ବା ଜାତିରୁ ମାନେ ସେ କରଣ ହେଇଥିବେ ବା ସେ ତାପରେ ବ୍ରାହ୍ମଣ ହେବେ, ମାନେ କର୍ମରୁ ବ୍ରାହ୍ମଣ। କାହିଁକିନା ଆମେ ତ ପଟ୍ଟନାୟକ, ମାନେ ସିଏ ମହାନ୍ତି, ତ ମାନେ ସେଇ ହିସାବରେ ଆମେ ଦେଖିବାକୁ ଆମେ କରଣ। କିନ୍ତୁ ଯଦି ଆମେ କର୍ମରୁ ବ୍ରାହ୍ମଣ ହେଇପାରିବା ବା ଆମେ ଜନ୍ମରୁ ବ୍ରାହ୍ମଣ ହେଇପାରିବା, ତ ଦୁଇଟା ୱେ ଅଛି। ରାବଣ ବ୍ରାହ୍ମଣ ଥିଲେ, ତ ଏଇଟା ଗୋଟେ ଫିକ୍ସନାଲ୍ ୱେରେ ଗୋଟେ ଏଇଟା ହେଇପାରେ। ଆଉ ଭାଇ ବର୍ତ୍ତମାନ କ୍ୟାରେକ୍ଟର ଅଛନ୍ତି, ଭାଇଙ୍କର ଟ୍ୟାଟୁଜ୍ ବି ଅଛି, ଆପଣମାନେ ଦେଖିପାରିବେ ତାଙ୍କ ବେକରେ ଜୟ ମହାକାଳ ଟ୍ୟାଟୁ ଅଛି। ତାପରେ ଭାଇ ରୁଦ୍ରାକ୍ଷ ମାଲା ବି ପିନ୍ଧୁଛନ୍ତି, ମାନେ ଭାଇ ବର୍ତ୍ତମାନ କ୍ୟାରେକ୍ଟର ଅଛନ୍ତି। ତ ମୋତେ ଲାଗୁଛି ବୋଧହୁଏ ରାବଣ ସୁଟିଂ ଅଲରେଡ଼ି ଚାଲୁ ହେଇସାରିଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ରାବଣ ବର୍ତ୍ତମାନ କାମ ଚାଲିଛି, ତାପରେ ପ୍ରି ପ୍ରଡକ୍ସନ୍ ବୋଧେ ଆରମ୍ଭ ହେଇସାରିଛି, ଗୋଟେ କାମ ଚାଲିଛି। ଆଉ ତାପରେ ଭାଇ ଯେତେବେଳେ ଏଣ୍ଡିଂ ହେବ, ପୋଷ୍ଟ ପ୍ରଡକ୍ସନ୍ ବା କିଛି ଗୋଟେ ହିଣ୍ଟ ମିଳିବ ଆମକୁ ଖୁବ୍ ଶୀଘ୍ର, ଭାଇ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଦେବେ। ଆଉ ତାପରେ ଭାଇ ଖତରନାକ ଲେବୁଲର ବର୍ତ୍ତମାନ କାମ ହେଲା ପରେ ଆପଣମାନେ ଯଦି ମୋଷ୍ଟ ପ୍ରୋବାବଲି ଦଶହରା ଟାଇମ୍ରେ ଦେଖିବାକୁ ପାଇବେ। ତ ଏଇ ଫଟୋରୁ ଯାହା ଜଣାପଡ଼ୁଛି, ବ୍ରାହ୍ମଣ ହିସାବରେ ଆମେ ଭାଇଙ୍କି ଦେଖିବାକୁ ପାଇବା। ତାଙ୍କ ଲାଇଫ୍ରେ କ'ଣ ହେବ ସେଇଟା ମୁଁ କିଛି ଆକଳନ କରିପାରିବିନି ବା ପ୍ରେଡିକ୍ଟ କରିପାରିବିନି। ଯଦି ସେ କରଣ ଯଦି ବ୍ରାହ୍ମଣ ହେବେ, ତା ମାନେ ହେଲା ସେ ତାଙ୍କ ରିଅଲ୍ ଲାଇଫ୍କୁ ଦେଖେଇବେନି ବା ଏଇଟା ଗୋଟେ ଫିକ୍ସନାଲ୍ ୱେରେ ରିପ୍ରେଜେଣ୍ଟେସନ୍ ହେବ, ବା ଏଇଟା କିଛି ଗୋଟେ ଏମିତି ହେବ ଯେଉଁଟାକି ମାନେ କହିବାକୁ ଗଲେ ଯେମିତି ଆମେ ଡିଜେରେ ଦେଖିଲେ ଦୁବାଡ଼ା ଜଗନ୍ନାଥମ କି ସେ ବ୍ରାହ୍ମଣ ରୂପରେ କେମିତି ମାନେ ଶାନ୍ତଶିଷ୍ଟ ବ୍ରାହ୍ମଣ ହେଇକି ଥିବେ, କିନ୍ତୁ ଯେତେବେଳେ ବ୍ରାହ୍ମଣକୁ ଯେତେବେଳେ ତାଙ୍କର କିଏ ମାନେ ତାଙ୍କୁ ହଇରାଣ ଯିଏ କରିବେ, ତାହେଲେ ସେ ରାମରୁ କେମିତି ରାବଣ ହେବେ। ତ ସେଇ ଜିନିଷଟା ବି କିଛି ଗୋଟେ ହେଇପାରେ, ଯେଉଁଟାକି ମୋତେ ଲାଗୁଛି କିଛି ନା କିଛି ଗୋଟେ ସମ୍ଭବ ହେଇପାରେ, ଯେଉଁଟାକି ଗୋଟେ ପସିବିଲିଟି ଅଛି। ଆଣ୍ଡ ରାବଣର ସ୍କ୍ରିପ୍ଟଟା ତିନିଥର ଚେଞ୍ଜ ହେଇଛି, ରାଇଟର ବି ଚେଞ୍ଜ ହେଇଛନ୍ତି, ମାନେ ସବୁ ଜିନିଷ ମାନେ ଏତେ ଚେଞ୍ଜ ହେଲା ପରେ ନିହାତି ଭାଇ କାହାଣୀକୁ ଏତେ ମାନେ ଅଣ୍ଡର ଏଷ୍ଟିମେଟ୍ କରିହେବ ନାହିଁ। କାହାଣୀ ବହୁତ ହି ଦମଦାର ଅଛି, କାହିଁକିନା ଭାଇଜାନ ନିଜେ କହିଛନ୍ତି ବର୍ତ୍ତମାନ ଆଉ କିଛି କପି ହେବନି, ବର୍ତ୍ତମାନ ସବୁ ଓରିଜିନାଲ୍ କାହାଣୀ ହେବ। ତ ଓଡ଼ିଶାରେ ବର୍ତ୍ତମାନ ଆପଣମାନେ ଏଇଟା ମାନେ ଆସ୍ୟୋର ରୁହନ୍ତୁ କି ମାନେ ଏଇଟା ଓରିଜିନାଲ୍ କାହାଣୀ ଆଣ୍ଡ ରାବଣ ଆପଣମାନେ ଲିଟରାଲି ଦେଖିବାକୁ ପାଇବେ ଓଡ଼ିଆ ସିନେମା କେଉଁ ଲେବୁଲକୁ ଯାଇପାରିବ, ସେଇଟା ଆପଣମାନେ ନିହାତି ଭାବେ ରାବଣରେ ଦେଖିବାକୁ ପାଇବେ। ତ ମୋଷ୍ଟ ପ୍ରୋବାବଲି ରାବଣ ଏଇ ଦଶହରା ଆସିପାରେ ହୋପଫୁଲି। ତ ଏଇଟା ଆମେ ଆଶା କରିବା ଆଜ୍ ଏ ଫ୍ୟାନ୍ସ, ଆଜ୍ ଅନୁଭବ ଭାଇସ୍ ଫ୍ୟାନ୍ସ, ଆମେ ଏଇଟା ଆଶା କରିବା କି ବହୁତ ହି ଶୀଘ୍ର ଆସୁ ଏବଂ ଫିଲ୍ମର ଦମଦାର କଲେକ୍ସନ୍ ହଉ, ସମସ୍ତଙ୍କୁ ବି ଭଲ ଲାଗୁ, ଫିଲ୍ମଟା ଗୋଟେ ବେଞ୍ଚମାର୍କ କ୍ରିଏଟ୍ କରୁ। ଫିଲ୍ମଟାକୁ ଦେଖିକି ଆପଣମାନେ ଗୋଟେ ଭାବନ୍ତୁ କି ମାନେ ଗୋଟେ ଫିଲ୍ମ ଗୋଟେ ମାନେ ଯେଉଁ ବାର ଯେଉଁ ସେଟିଂ ଦ ବାର ହାଇ ଯେଉଁ କହନ୍ତିନି, ମାନେ ସେଇଟା ଗୋଟେ ହଉ, ମାନେ ଫିଲ୍ମଟା ଗୋଟେ ନିଜର ଗୋଟେ ବେଞ୍ଚମାର୍କ କ୍ରିଏଟ୍ କରୁ, ସେଇଟା ଆମେ ଆଶା କରିବା ଆଜ୍ ଏ ଫ୍ୟାନ୍ସ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରିବା। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲା, ନମସ୍କାର, ଧନ୍ୟବାଦ ଭାଇ। ରାତି 1:30 ବାଜିଲାଣି, ଯାଉଛି ଶୋଇ ଭାଇ। ୱାନ୍ ଟେକ୍ ଭିଡ଼ିଓ ତ ଯାହା ହେଲା ହେଲା, ତ ସାଡ଼ ଭାଇ, ନମସ୍କାର।